ଜୟ ଜଗନ୍ନାଥ। ମୋର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ଆମେ କେତେ କେତେବେଳେ ନିଜର ଗୋଟେ ଆନୁମାନିକ ଭାବନାକୁ ମନରେ ଭାବି ଅନ୍ୟକୁ ଦୋଷ ତ୍ରୁଟି କରିଥାଉ ଏବଂ ଆମକୁ ମଧ୍ୟ ଅନ୍ୟ କିଏ କିଏ ମଧ୍ୟ ବିନା ଦୋଷ ବିନା ତ୍ରୁଟିରେ ଦୋଷ ଆରୋପ ଲଗେଇଥାନ୍ତି। ଦର୍ଶକ ବନ୍ଧୁ, ସବୁ ଆନୁମାନିକ ସତ୍ୟ ନୁହେଁ। ବେଳେବେଳେ ଆମେ ଗୋଟିଏ ଜିନିଷକୁ ଭୁଲ ଆନୁମାନିକ କରି ଭୁଲ ନିଷ୍ପତ୍ତି ନେଇଯାଉ ଏବଂ ସେଇ ଭୁଲ ନିଷ୍ପତ୍ତି ଯୋଗୁଁ ଆମେ ଆମ ଜୀବନକୁ ନଷ୍ଟ କରିଥାଉ ଆଉ ସେଇ ଭୁଲ ନିଷ୍ପତ୍ତି ଦ୍ୱାରା ଜୀବନ ସାରା ଭୋଗିବାକୁ ପଡ଼ିଥାଏ। ଏଇ ଆନୁମାନିକ ଭାବନାକୁ କାର୍ଯ୍ୟରେ ଲଗେଇ ମନୁଷ୍ୟ ଧୈର୍ଯ୍ୟହରା ହୋଇଥାଏ। ମନୁଷ୍ୟ ଧୈର୍ଯ୍ୟହରା ହେଲେ ଯେଉଁ ଜିନିଷ ପାଇବାର ଥାଏ, ତା ହାତ ଛଡ଼ା କରିବାକୁ ବାଧ୍ୟ ହୋଇଥାଏ। ଏଇଟା ପ୍ରତ୍ୟେକ ମଣିଷ ଦିନେ ନା ଦିନେ ସେଇ ପରିସ୍ଥିତିକୁ ଉପଲବ୍ଧ କରିପାରୁଥିବେ ଏବଂ ସେଇ ପରିସ୍ଥିତିରେ ପଡ଼ିଥିବେ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା, ତାକୁ ଦ୍ୱିତୀୟ ଥର ପୁନର୍ବାର ଚିନ୍ତା କରିବାକୁ ପଡ଼ିଥାଏ। ଆମେ ଥର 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 ହେଇକି ଆମେ ଗୋଟେ ଥରକୁ ଫାଇନାଲ୍ କରିଦେବାଟା ଭୁଲ। ଆମେ ଆନୁମାନିକ ଗୋଟେ ଥରକୁ ଯଦି ଏଇଟା ହିଁ ଠିକ୍ ବୋଲି ଗୋଟେ ଥରକୁ ଫାଇନାଲ୍ କରିଦେବା, ତେବେ ତା ଠିକ୍ ହେଇପାରେ, ନଚେତ୍ ଭୁଲ ହେଇପାରେ। ଯେମିତି ଘରେ ବିଲେଇକୁ ଦେଖି ବାଘ ଛୁଆ ବୋଲି ରଡ଼ି ଛାଡ଼ିବା, ଠିକ୍ ସେମିତି ସବୁ ଆନୁମାନିକ ସତ୍ୟ ନୁହେଁ। ତେବେ ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ଏ ବିଷୟକୁ ଠିକ୍ ଭାବେ ବୁଝିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ମାଧ୍ୟମରେ କହିବି। ଜଣେ ସନ୍ଥ ଥିଲେ। ତାଙ୍କ ଜୀବନ ଚରିତ୍ର ବିଚିତ୍ର ଥିଲା। ସେ ନିଜକୁ ଅନ୍ୟମାନଙ୍କ ଠାରୁ ଖରାପ ଏବଂ ଅନ୍ୟମାନେ ଭଲ ଭାବୁଥିଲେ। ଦିନେ ସେ ଭ୍ରମଣ କରିବା ସମୟରେ ଗୋଟିଏ ନଦୀ କୂଳରେ ପହଞ୍ଚିଲେ। ସୁନସାନ ନିର୍ଜନ ସ୍ଥାନ ଥିଲା। ସେ ଦୂରରୁ ଦେଖିଲେ, ନଦୀ ତଟର ସୁକୋମଳ ବାଲି ଉପରେ ଜଣେ ବୃଦ୍ଧ ବୟସର ବ୍ୟକ୍ତି ବସିଥିଲେ ଏବଂ ଖୁବ୍ ଖୁସି ଥିଲେ, ଶ୍ରଦ୍ଧା ଥିଲେ, ହସ ହସ ମୁହଁ ଥିଲା। ତାଙ୍କ ପାଖରେ 15 କିମ୍ବା 16 ବୟସୀ ଜଣେ ବାଳିକା ଥିଲେ। ସେଇ ଝିଅ ଗୋଟିଏ କାଚ ଗ୍ଲାସ୍ ହାତରେ ଧରିଥିଲେ। ଗ୍ଲାସରେ ଜଳ ପରି କୌଣସି ତରଳ ପଦାର୍ଥ ଥିଲା। ଦୁଇ ଜଣ ହସି ହସି କଥାବାର୍ତ୍ତା କରୁଥିଲେ। ଏଇ ଦୃଶ୍ୟକୁ ଦେଖି ଏଇ ସନ୍ଥ ମନେ ମନେ ଭାବିନେଲେ ଯେ ଏପରି ନିର୍ଜନ ସ୍ଥାନରେ ପରସ୍ପର ହସ ଖୁସିରେ ମାତିଥିବା ସ୍ତ୍ରୀ ପୁରୁଷ ନିଶ୍ଚୟ କୌଣସି ପାପ ଚର୍ଚ୍ଚା କରୁଥିବେ ଏବଂ ଗ୍ଲାସରେ ନିଶ୍ଚୟ ମଦ ଥିବ। ବ୍ୟଭିଚାର ଏବଂ ମଦର ସମ୍ବନ୍ଧ ଅତି ନିବିଡ଼ ଅଟେ, ବହୁତ ଖରାପ। ତେବେ ଏମାନଙ୍କ ଠାରୁ କ'ଣ ମୁଁ ଖରାପ? ମୁଁ ତ କେବେ ଏଭଳି କୌଣସି ସ୍ତ୍ରୀ ଲୋକଙ୍କ ସମ୍ପର୍କରେ ଆସିନାହିଁ କି କେବେ ମଦ ମୁଁ ପିଇନାହିଁ। ସନ୍ଥ ଏସବୁ ଚିନ୍ତା କରୁଥିବା ସମୟରେ ନଦୀର ଭୀଷଣ ତରଙ୍ଗରେ ବାରମ୍ବାର ଆଘାତ ପାଇ ଗୋଟିଏ ଡଙ୍ଗା ବୁଡ଼ିବାକୁ ଯାଉଥିଲା। ସେ ଦେଖିଲେ, ଶେଷରେ ଡଙ୍ଗାଟି ଉଲଟି ପଡ଼ିଗଲା। ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀମାନେ ପାଣିରେ ଡୁବୁ ଡୁବୁ ହେଉଥିଲେ। ସେମାନଙ୍କର ଜୀବନ ସଙ୍କଟାପୂର୍ଣ୍ଣ ଥିଲା, ବିପଦ ଥିଲା। ସନ୍ଥ ହାୟ ହାୟ କରି ଚିତ୍କାର କରୁଥିଲେ। ଏହି ସମୟରେ ସେଇ ବୃଦ୍ଧ ବ୍ୟକ୍ତି ନଦୀ ପାଣିରେ ପହଁରି ପହଁରି ଯାଇ ନଅ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଏଇ ବୃଦ୍ଧ ବ୍ୟକ୍ତି ଜଣକ ନିଜ ଜୀବନର ମୋହ ଛାଡ଼ି ବୀରତାର ସହିତ ନଅ ଜଣଙ୍କୁ କୂଳକୁ ଆଣିଥିଲେ। ଏ ସନ୍ଥ ଯାଇ ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲେ। ବୃଦ୍ଧ ବ୍ୟକ୍ତି ନିଜ ଜୀବନ ଚିନ୍ତା ଛାଡ଼ି ନଅ ଜଣଙ୍କୁ ସଫଳତାର ସହିତ ବଞ୍ଚେଇ ପାରୁଥିବାରୁ ସନ୍ଥଙ୍କ ଚିନ୍ତାଧାରାର ମଧ୍ୟ ପରିବର୍ତ୍ତନ ଆସିଲା। ଏ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କର ଯେଉଁ ସାହସିକତାକୁ ଦେଖି ସନ୍ଥ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସନ୍ଥ ଚକିତ ହେଇଗଲେ। ସନ୍ଥ ଚକିତ ହୋଇ ବୃଦ୍ଧ ବ୍ୟକ୍ତିଙ୍କୁ ଅନାଇ ବସିଥିଲେ। ବୃଦ୍ଧ ହସି ହସି ସନ୍ଥଙ୍କୁ କହିଲେ, ହେ ମହା ଅନୁଭବ, ଭଗବାନ ମୋ ପରି ସାମାନ୍ୟ ଲୋକକୁ ସୁଯୋଗ ପ୍ରଦାନ କରି ନଅ ଜଣ ପ୍ରାଣୀକୁ ଉଦ୍ଧାର କଲେ। ମୁଁ କରିନାହିଁ, ଭଗବାନ କରିଛନ୍ତି। କାରଣ ମୋ ପାଖରେ ସାହସ ନଥିଲା, ମୋ ପାଖରେ ବୁଦ୍ଧି ନଥିଲା, ମୋ ପାଖରେ ଉପକାର କରିବାର ମନୋଭାବ ହିଁ ନଥିଲା। କିନ୍ତୁ ଭଗବାନ ମୋତେ ସେ ସବୁ ଆଶୀର୍ବାଦ ପ୍ରଦାନ କଲେ। ଏବେ ମଧ୍ୟ ପାଣିରେ ଜଣେ ବ୍ୟକ୍ତି ରହିଯାଇଛନ୍ତି, ଆପଣ ଯାଇ ତାକୁ ଉଦ୍ଧାର କରନ୍ତୁ। ସନ୍ଥ ପହଁରିବାର ଜାଣିନଥିଲେ, ତେଣୁ ତାଙ୍କର ନଦୀରେ ପ୍ରବେଶ କରିବାର ସାହସ ନଥିଲା। ତେଣୁ ବୃଦ୍ଧ କହିଲେ, ହେ ମହା ଅନୁଭବ, ନିଜକୁ ଖରାପ ଏବଂ ଅନ୍ୟକୁ ଭଲ ଭାବୁଥିବା ଆପଣଙ୍କର ଭାବନା ଅତି ସୁନ୍ଦର, ସୁନ୍ଦର, ଅତି ସୁନ୍ଦର, ବହୁତ ଭଲ। କିନ୍ତୁ ବାସ୍ତବରେ ଏ ପର୍ଯ୍ୟନ୍ତ ଅନ୍ୟକୁ ଭଲ ଏବଂ ନିଜକୁ ଖରାପ ଦେଖିବାର ଯଥାର୍ଥତା ଭାବ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରି ନାହିଁ। ଆପଣଙ୍କ ଭିତରେ ଏହା ଅଭିମାନ ଉତ୍ପନ୍ନ କରିଛି। ଯେଉଁଦିନ ଅନ୍ୟକୁ ଅନ୍ୟ ବସ୍ତୁତ୍ୱ ଉତ୍ତମ ଦେଖିପାରିବେ, ସେଇଦିନ ଯଥାର୍ଥରେ ଆପଣ ଅନ୍ୟକୁ ଉତ୍ତମ ମାନିପାରିବେ, ଅନ୍ୟକୁ ଭଲ ମାନିପାରିବେ। ଭଗବାନ ଯଦି ମୂର୍ଖ ରୂପରେ ଆପଣଙ୍କ ସମ୍ମୁଖକୁ ଆସନ୍ତି, ଆପଣ ତ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା? ଯଦି ସେଇ ଭଗବାନ ଆପଣଙ୍କର ସାମ୍ନାରେ ଗୋଟେ ମୂର୍ଖ ରୂପରେ ଆପଣଙ୍କୁ ଦେଖାହେଲେ, ଆପଣଙ୍କର ସାମ୍ନାରେ ଛିଡ଼ା ହେଲେ, ଆପଣ ଯଦି ତାକୁ ଚିହ୍ନି ପାରନ୍ତି ଯେ ପ୍ରକୃତରେ ଭଗବାନ ମୋତେ ଅନ୍ୟ ରୂପ ଧରି ଏଇ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ବୋଲି ଚିହ୍ନି ପାରନ୍ତି, ତେବେ ତାଙ୍କର ମୂର୍ଖଙ୍କ ଭଳି ବ୍ୟବହାର ଦେଖି କ'ଣ ତାଙ୍କୁ ମୂର୍ଖ ମାନିପାରିବେ କି? ଯେଉଁ ସାଧକ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଚିହ୍ନନ୍ତି, ସେ ଅନ୍ୟମାନଙ୍କୁ କେବେ ବି ଖରାପ ମାନିପାରିବେ ନାହିଁ। ଏପର୍ଯ୍ୟନ୍ତ ଆପଣଙ୍କ ମନକୁ ପୂର୍ବରୁ ଅନୁଭବ କରିଥିବା ପାପ ଭାବନା ପୂର୍ଣ୍ଣ ରୂପରେ ନଷ୍ଟ ହୋଇନାହିଁ। ଆପଣଙ୍କ ମନର ଦୋଷ ଅନ୍ୟ ଉପରେ ଆରୋପିତ କରୁଛନ୍ତି। ସାରା ଜଗତ ବ୍ୟଭିଚାରୀଙ୍କୁ ବ୍ୟଭିଚାରୀ ଏବଂ ଚୋରଙ୍କୁ ଚୋର ଭାବରେ ଦେଖନ୍ତି। ଆପଣ ଆପଣଙ୍କର ଭାବନା ଅନୁସାରେ ଆମ ସମ୍ବନ୍ଧରେ ଦୋଷର କଳ୍ପନା କରିନେଲେ। ଏଇ ଯେଉଁ ଝିଅ ଏଠାରେ ବସିଛି, ସେ ମୋର କନ୍ୟା, ମୋର ନିଜ ପୁତ୍ରୀ, ମୋର ନିଜ ଝିଅ। ତା ହାତରେ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ସେଥିରେ ନଦୀର ନିର୍ମଳ ଜଳ ଅଛି। ମୋ ଝିଅ ବହୁତ ଦିନ ପରେ ଆଜି ଶ୍ୱଶୁର ଘରୁ ଆସିଛି। ଆମେ ବାପ ଝିଅ କଥାବାର୍ତ୍ତା କରିବା ପାଇଁ ନଦୀ ତୁଟକୁ ଆସିଛୁ। ବହୁତ ଦିନ ପରେ ଝିଅ ସହିତ ସାକ୍ଷାତ ହେବାରୁ ଆମ ଦୁହିଁଙ୍କ ମନରେ ଅପାର ଆନନ୍ଦ, ବହୁତ ଖୁସି, ଆନନ୍ଦ ଖୁସି ଥିଲା। ତେଣୁ ଆମେ ହସି ହସି କଥାବାର୍ତ୍ତା କରୁଥିଲୁ। ବାପ ଏବଂ ଝିଅ ମଧ୍ୟରେ ସଙ୍କୋଚ କ'ଣ? ବାସ୍ତବରେ ମୁଁ ତ ଭଗବାନଙ୍କ ପ୍ରେରଣାରେ ଆପଣଙ୍କର ଭାବ ପରୀକ୍ଷା କରିବା ପାଇଁ ଏଟାକୁ ଆସିଥିଲି। ବୃଦ୍ଧଙ୍କ କଥାକୁ ଶୁଣି ସନ୍ତ ମନରେ ଥିବା ଅଭିମାନ ଏବଂ ପାପ ଭାବନା ନଷ୍ଟ ହୋଇଗଲା। ପଶ୍ଚାତାପ ରୂପକ ଅଗ୍ନିରେ ପୂର୍ବର କୁଭାବନା ମନରୁ ଲୋପ ପାଇଯାଇଥିଲା। ସେ ବୁଝିପାରିଲେ ଯେ ପରମାତ୍ମା ମୋ ପ୍ରତି ଅନୁଗ୍ରହ କରି ଏଇ ବୃଦ୍ଧଙ୍କ ଦ୍ୱାରା ମୋତେ ଉଚିତ ଶିକ୍ଷା ଦେଲେ। ତେଣୁ ସେ କାଳ ବିଳମ୍ବ ନ କରି ବୃଦ୍ଧଙ୍କ ଚରଣ ତଳେ ପଡ଼ିଗଲେ। ସେହି ସମୟରେ ଭଗବାନଙ୍କର କୃପାରୁ ପାଣିରେ ବୁଡ଼ି ଯାଇଥିବା ଜଣେ ବ୍ୟକ୍ତି ମଧ୍ୟ ନଦୀ ବାହାରକୁ ଆସିଥିଲେ। ସେଇଦିନଠାରୁ ସନ୍ତ ଅନ୍ୟର ଦୋଷ ଦେଖିବା ଅଭ୍ୟାସ ଛାଡ଼ି କାହାରିକୁ ନିଜଠାରୁ ଖରାପ କିମ୍ବା ଭଲ ଦେଖିବା ଭାବନାକୁ ମନରେ ସ୍ଥାନ ଦେଇନଥିଲେ। ତେବେ ମୋର ଦର୍ଶକ ବନ୍ଧୁ, ମୋର ଭାଇ ଓ ଭଉଣୀମାନେ, ତେବେ ସବୁ ଆନୁମାନିକ ସତ୍ୟ ନୁହେଁ। ଯେମିତି ଏଇ ସନ୍ତ ଏଇ ବୃଦ୍ଧ ଏବଂ ତାଙ୍କ ଝିଅକୁ ସ୍ୱାମୀ ସ୍ତ୍ରୀ ଉପରେ ଆନୁମାନିକ ହିସାବରେ ମନରେ ଭାବନା କରି ଦୋଷ ତ୍ରୁଟି ଦେଉଥିଲେ ଏବଂ ମନରେ ସେ ନିଜେ ପାପ ଅର୍ଜନ କଲେ। ତେଣୁ ସବୁ ଅନୁମାନିକ ସତ୍ୟ ନୁହେଁ।
ଆମେ ସବୁ ଆନୁମାନିକକୁ ଯଦି ସତ୍ୟ ବୋଲି ଆମେ କାମ କରିବା, ତାହେଲେ ଗାଡ଼ିରେ ଯେମିତି ବ୍ରେକ୍ ମାରେ, ଗାଡ଼ି ଧକ୍କା ଖାଏ, ଠିକ୍ ସେମିତି ଆମ ମଣିଷ ଜୀବନ ମଧ୍ୟ ଧକ୍କା ଖାଏ। ତେଣୁ ମୋର ଭାଇ ଓ ଭଉଣୀମାନେ, ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ମୁଁ ଆଣିବାକୁ ଚାହୁଁଛି। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।